ଜର୍ସି_ଗାଇ_ଚୋରିକୁ_ନେଇ_ତାତିଲେ_ଲୋକେ। ରାସ୍ତାରେ ନିଆଁ ଜାଳି ରାସ୍ତା ଅବରୋଧ କଲେ ଉତ୍ୟକ୍ତ ଲୋକେ। ଘଟଣା ଘଟିଛି ଭଦ୍ରକ ପୁରୁଣା ବଜାର ଥାନା 30 ନମ୍ବର ୱାର୍ଡର ଦାସସାହି ଗାଁରେ। ଭଦ୍ରକ ପୁରୁଣା ବଜାର ଭଦ୍ରକାଳୀ ରାସ୍ତାର ଦାସସାହି ନିକଟରେ ଲୋକେ ରାସ୍ତାରେ ନିଆଁ ଜାଳି ରାସ୍ତା ଅବରୋଧ କରିଛନ୍ତି। ଗତକାଲି ରାତିରେ କେତେଜଣ ଦୁର୍ବୃତ୍ତ ବିଶ୍ୱକର୍ମା ମହାନ୍ତିଙ୍କ ଗୁହାଳ ଘରର କବାଟ ଭାଙ୍ଗି ଦୁଇଟି ଜର୍ସି ଗାଈ ଚୋରି କରିନେଇଛନ୍ତି, ଯାହାର ଚିତ୍ର ସିସିଟିଭିରେ ବି କଏଦ ହୋଇଛି। ପରେ ବିଲ ମଝିରେ ଗୋଟିଏ ଗାଈ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଛି, ଅନ୍ୟ ଗାଈଟି ଏପର୍ଯ୍ୟନ୍ତ ମିଳୁନାହିଁ। ପୁରୁଣା ବଜାର ଥାନାରେ ଏନେଇ ଆଜି ସକାଳୁ ଅଭିଯୋଗ କରାଯାଇଥିଲା, ମାତ୍ର ପୋଲିସ ଘଟଣାକୁ ଗୁରୁତର ସହ ନେଉନଥିବା ଅଭିଯୋଗ କରି ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ପୁରୁଣା ବଜାର ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି।
ବଡ଼ ଭାଇଙ୍କର ତାଙ୍କ ରାତିରେ କାଲି ଗାଈ ଦୁଇଟା ଚୋରି ହେଇଛି। ବାରମ୍ବାର ଏବେ ଏପଟ ରାସ୍ତାରେ ଚୋରି ହେଉଛି, ପୋଲିସ ମାନେ କିଛି ଆକ୍ସନ୍ ନେଉନାହାନ୍ତି, ଯେପର୍ଯ୍ୟନ୍ତ ବାରମ୍ବାର ଅଧିକରୁ ଅଧିକ ଚୋରି ହେଉଛି ଏପଟରେ। ସକାଳୁ ଆମର ମାନେ ଦିଆହେଲାନି, ଏଫଆଇଆର୍ ଦେଇକି ଆସିଲୁନୁ, ବର୍ତ୍ତମାନ ଏ ପର୍ଯ୍ୟନ୍ତ କିଛି ଆକ୍ସନ୍ ନାହିଁ।
ଆକ୍ଚୁଆଲି ଏପଟ ଏରିଆରେ ବହୁତ ଥର ହେଲାଣି ଏମିତି କିଛି। ଆଉ ଆମ ଘରଟା ଫାଙ୍କା ଜାଗାରେ, ମୁଁ କାଲି ବି ଘରେ ନଥିଲି, ଘରେ ବାପା ମା ଥିଲେ। ଆଉ କାଲି ରାତିରେ ଚୋର ପଶିଛନ୍ତି ଯେଉଁ ଆମ ଘରେ, ପଶିକି ଦୁଇଟା ଗାଈକି ନେଇଛନ୍ତି। ତାର CCTV footage ବି ଅଛି। ମୁଁ ସକାଳ ଠାରୁ ଦେଲିଣି, ଏଫଆଇଆର୍ ଦେଲିଣି, ଏପର୍ଯ୍ୟନ୍ତ ପୋଲିସ କିଛି ଆକ୍ସନ୍ ନେଇନାହାନ୍ତି। ଯାହାଫଳରେ କି ପିଲା ସବୁ ଅଛନ୍ତି ଆଉ ସେ ଉତ୍ତ୍ୟକ୍ତ ହେଇକି ପୁରା ରାସ୍ତା ଅବରୋଧ ଏଥିପାଇଁ କରିଛନ୍ତି।